ଜିଲ୍ଲା କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା ସହରରେ ଦୁଇ କରୋନା ଯୋଦ୍ଧା କରୋନା ପଜିଟିଭ ଓ ରାମଝିଲି ଗ୍ରାମର ଜଣେ ମହିଳା କରୋନା ପଜିଟିଭ ହେବା ଫଳରେ କୁଚିଣ୍ଡା ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ରାମଝିଲି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସଙ୍ଗେ ସଙ୍ଗେ ରାମଝିଲି ଗ୍ରାମରେ ପୋଲିସ ମୁତୟନ କରାଯାଇଛି। ସେହିପରି କୁଚିଣ୍ଡା ସହରରେ କୁଚିଣ୍ଡା ଏନ୍ଏସି ଓ କୁଚିଣ୍ଡା ପୋଲିସ ମିଳିତ ଭାବରେ ସହରର ବିଭିନ୍ନ ଜାଗାମାନଙ୍କରେ ବସଷ୍ଟାଣ୍ଡ, ପଞ୍ଚମୁଖୀ ଛକ, ମନ୍ଦିର ଛକ ଓ ଅନ୍ୟାନ୍ୟ ଛକମାନଙ୍କରେ ମାସ୍କ ଚେକିଂ କରୁଥିବାର ଦୃଶ୍ୟ ଦେଖାଦେଇଥିଲା। ଯେଉଁମାନେ ମାସ୍କ ପିନ୍ଧିନଥିଲେ, ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା। ଆମେ ସମସ୍ତେ କରୋନାରୁ ରକ୍ଷା ପାଇବାକୁ ହେଲେ ସ୍ୱଚ୍ଛତା, ସାମାଜିକ ଦୂରତା ଓ ସଚେତନତାର ଆବଶ୍ୟକତା ରହିଛି। ଏଣୁ ଆମେ ସମସ୍ତେ ପ୍ରଶାସନର ନିୟମ ମାନି ଚଳିବା ଅତ୍ୟନ୍ତ ଜରୁରୀ ଅଟେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।